ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ପିଲେ, ଆସନ୍ତାକାଲି ବିଏଡ଼୍ ଏକ୍ଜାମର ପିଲେ ରେଜଲ୍ଟ ଆସିବା ପାଇଁ ଯାଉଛି, ଯେଉଁଟାକି ଆମେ କହିପାରିବା ଫାର୍ଷ୍ଟ ସିଲେକ୍ସନର। ଆପଣମାନେ ସମସ୍ତେ ଏକ୍ଜାମ ଦେଇଥିବେ କି ଆପଣଙ୍କର ଭାଇ ଭଉଣୀ କି ଆପଣଙ୍କର ପିଲା କିଏ ବି ଏକ୍ଜାମ ଦେଇଥିବେ। ଆଜ୍ ଏ ପ୍ୟାରେଣ୍ଟସ୍ ଆପଣ ୟାକୁ ୱାଚ୍ କରିପାରନ୍ତି, ଆଜ୍ ଏ ଷ୍ଟୁଡେଣ୍ଟ ଆପଣ ୟାକୁ ୱାଚ୍ କରିପାରନ୍ତି। ତ ସମସ୍ତଙ୍କ ପାଇଁ ଏ ଭିଡ଼ିଓ ମୋର ରହିବ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଡାଟା ମଧ୍ୟ ସେୟାର କରିବି, ଯେମିତିକା ଆସନ୍ତାକାଲି ଆମର ଫାର୍ଷ୍ଟ ସିଲେକ୍ସନ୍ ତଥା ଫାର୍ଷ୍ଟ ରାଉଣ୍ଡର ଯେଉଁ ସିଲେକ୍ସନ୍ ରହୁଛି, ସେଇଟା 2ଟା ବେଳକୁ ଆସିଯିବ ଆଫ୍ଟରନୁନ୍ ସମୟରେ। ଆପଣମାନେ ସେଇଟାକୁ ଚେକ୍ କରିପାରିବେ ସାମ୍ସର ୱେବସାଇଟ୍ରେ। ଏବଂ ରେଜଲ୍ଟ ଆସି ସାରିଲା ପରେ ଆମର ସ୍ଲାଇଡ୍ ଅପ୍ ଏବଂ ଯେଉଁ ଫ୍ରିଜ୍ ଅପସନ୍ ରହୁଛି, ଏଇଟା 4ଟା ବେଳକୁ ଆକ୍ଟିଭ ହେଇଯିବ। 8ଟାରେ ଆମର 8 ଅଗଷ୍ଟର 2ଟା ବେଳକୁ ଆମର ରେଜଲ୍ଟ ଆସିଯିବ। ଏଇଟା ହେଉଛି ରେଜଲ୍ଟ ଆସିବ ଫାର୍ଷ୍ଟ ସିଲେକ୍ସନ୍ ପିଲାମାନଙ୍କର ଏବଂ ଏଇଟା ହେଉଛି ସ୍ଲାଇଡ୍ ଅପ୍ ଆଉ ଫ୍ରିଜ୍ ରହିବ। ସ୍ଲାଇଡ୍ ଅପ୍ କ'ଣ, ଫ୍ରିଜ୍ କ'ଣ, ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ବି ଦେଇଥିଲି। ଫ୍ରିଜ୍ ମାନେ ଆପଣ କ'ଣ କରିବେ ନା ନିଜର ସିଟ୍ଟିକୁ ବୁକ୍ କରିବେ, ମାନେ ସିଟ୍ଟିକୁ କନଫର୍ମ କରିବେ କି ସେଇଠି ତୁମେ ଆଡ଼ମିସନ୍ କରିବ ଏବଂ ଆଡ଼ମିସନ୍ ପାଇଁ ପେମେଣ୍ଟ ମଧ୍ୟ କରିବା ପାଇଁ ପଡ଼ିବ। ବାକି ରହିଲା ସ୍ଲାଇଡ୍ ଅପ୍ ଯେଉଁମାନେ କରିବେ, ସେମାନଙ୍କ ପାଇଁ କିଛି ପାର୍ସିଆଲି ପେମେଣ୍ଟ ମଧ୍ୟ ମାଗିବ। ଓକେ, କିଛି ଆମାଉଣ୍ଟ ମାଗିବ, ଫୁଲ୍ ଆମାଉଣ୍ଟ ନ ମାଗିକି ସେମାନେ ସ୍ଲାଇଡ୍ ଅପ୍ କରିପାରିବେ। ସ୍ଲାଇଡ୍ ଅପ୍ ମାନେ କ'ଣ ନା ଆପଣ ଯେଉଁ ବି ଇନଷ୍ଟିଟ୍ୟୁସନ୍ ଚଏସ୍ ଲକିଂ କରିଥିଲେ, ଯଦି ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ ନ ଆସିଛି, ତେବେ ସ୍ଲାଇଡ୍ ଅପ୍ କରିପାରିବେ। ସ୍ଲାଇଡ୍ ଅପ୍ ଯେଉଁ କରିବେ, ପରବର୍ତ୍ତୀ ସମୟରେ ଆପଣଙ୍କର ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ଆସିବ, ସେଇ ସେକେଣ୍ଡ ସିଲେକ୍ସନ୍ ସହିତ ଆପଣଙ୍କର ଆଡ଼ମିସନ୍ ପାଇଁ ମଧ୍ୟ ସ୍ଲାଇଡ୍ ଅପ୍ ହେଇଥିବା ଇନଷ୍ଟିଟ୍ୟୁସନ୍ ଗୁଡ଼ିକରେ ଆସିବ। ଓକେ, ଯଦି ନ ଆସିଲା, ସେଇ ସେମ୍ ଇନଷ୍ଟିଟ୍ୟୁସନ୍ ଆପଣ ଆଡ଼ମିସନ୍ ନେଇପାରିବେ। ଠିକ୍ ଅଛି, ଏସବୁ ଜିନିଷ ଜାଣିଲେ। 11ରୁ 13 ତାରିଖ ଭିତରେ ଆପଣଙ୍କର ଆଡ଼ମିସନ୍ ମଧ୍ୟ କରାଯିବ। ଓକେ, ଆଚ୍ଛା, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ ସୂଚନା ବାସ୍ତବରେ ଦେବା ପାଇଁ ଆସିଥିଲି, ସେ ସୂଚନା ହେଉଛି ଏଇଆ। ଆପଣମାନେ ଜାଣିଥିବେ କି ଯେଉଁ ସାମ୍ସ ରହିଛି, ଏଇ ସାମ୍ସର ୱେବସାଇଟ୍ରେ ଆମର ବିଏଡ଼୍ର ଫର୍ମ ଭରାଯାଇଥିଲା ନା ନାଇଁ? ଏବଂ ଏଇ ବିଏଡ଼୍ର ଫର୍ମଟିକୁ ଭରିଥିଲେ ପାଖାପାଖି ଆମେ ଯଦି ଡାଟା ଦେଖିବା, 1,29,712 ପିଲା ବିଏଡ଼୍ର ଫର୍ମ ଭରିଥିଲେ। ଓକେ, ଠିକ୍ ଅଛି। ଏବଂ ତା ଭିତରେ ପାଖାପାଖି 1,18,000 ଭଳିଆ ପିଲା କେବଳ ବିଏଡ଼୍ ଏକ୍ଜାମ ଦେଇଥିଲେ। 2400ଟା ସିଟ୍ ରହୁଛି ବିଏଡ଼୍ର ଏବଂ ଯେଉଁ କମ୍ପିଟିସନ୍ ଲେଭେଲ୍ ରହିଛି, ଆପଣମାନେ ଯଦି କାଲକୁଲେସନ୍ କରିବେ, ପାଖାପାଖି 1:45 ଭଳିଆ କମ୍ପିଟିସନ୍ ରହୁଛି। 1:45 ମାନେ ଗୋଟେ ସିଟ୍ ପାଇଁ 45 ଜଣ ପିଲାଙ୍କ ଭିତରେ କମ୍ପିଟିସନ୍ କରାଯିବ ଏବଂ ଗୋଟେ କ୍ୟାଣ୍ଡିଡେଟ୍ ସିଟ୍ ପାଇବ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯଦି ଆପଣ ଅଭିଭାବକ ଦେଖୁଛନ୍ତି, ତେବେ ମୋ କଥାଟିକୁ ଧ୍ୟାନ ଦେଇକି ବୁଝନ୍ତୁ। ଗୋଟେ ଘର, ସେ ଘର ଭିତରେ 45 ଜଣ ପିଲାଙ୍କୁ ଛଡ଼ାଯିବ ଏବଂ ଗୋଟିଏ ଚେୟାର ପକାଯିବ। ସେଇ ଚେୟାରରେ କିଏ ପିଲା ବସିବ? ଯିଏ ସବୁଠୁ ଅଧିକା ତାକତବର ଥିବ, ଯାହାର ଅଧିକାରୁ ଅଧିକା ଷ୍ଟ୍ରେନ୍ଥ ଥିବ, ଓକେ, ସେ ହିଁ ବସିପାରିବ। ଆଚ୍ଛା, ନେକ୍ସଟ ହେଉଛି ବାକି ଯେଉଁ 44 ଜଣ ପିଲା ରହିଲେ, ସେମାନେ କ'ଣ ଖାଉନାହାନ୍ତି? ସେମାନଙ୍କୁ କ'ଣ ଉପଯୁକ୍ତ ପୋଷଣ ମିଳୁନି? ମିଳିପାରୁଥିବ, କିନ୍ତୁ ସେଇଟା ନୁହେଁ। ସେଇ ଟାଇପ୍ର ଇଏ ଯେଉଁ ବର୍ତ୍ତମାନ ସମୟରେ ଆଡ଼ମିସନ୍ କରାଯିବ ବା ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ଆସନ୍ତା କାଲି ଆସିବ, ଯଦି ଆପଣ ଅଭିଭାବକ ଏଇ ଭିଡ଼ିଓ ଦେଖୁଛନ୍ତି କିମ୍ବା କୌଣସି ବି ଛାତ୍ରଛାତ୍ରୀ ଏ ଭିଡ଼ିଓ ଦେଖୁଛନ୍ତି, ତେବେ ଏଇଟା ପିଲେ ଆପଣ ମାନି ନେବେ କି ହଁ, ଏତିକି ସିଟ୍ ଥିଲା, ଏତିକି ପିଲା ଫର୍ମ ପକେଇଥିଲେ, ଏତିକି କଟ୍ ଅଫ୍ ଗଲା, ମୋର ତାଠାରୁ ଯଦି କିଛି ମାର୍କରେ କମି ହେଇଯାଇଛି, ତେବେ ମୁଁ କ'ଣ କରିବି ନା ପରବର୍ତ୍ତୀ ସମୟରେ ସୁଧାର କରିବି। ଏବଂ ଅଭିଭାବକ ଯଦି ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ନିଜର ପିଲାକୁ ନ ରାଗିକି, ନ ବିରକ୍ତ ହୋଇକି ଆପଣ ସିଚୁଏସନଟିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ କି ବାସ୍ତବରେ ଘଟଣା ହେଉଛି ଏଇଆ, ଏତେ ସାରା ପିଲା ଫର୍ମ ଭରୁଛନ୍ତି, ଏତିକି ସିଟ୍ ଅଛି, ଆପଣଙ୍କ ପିଲାର ବି କାପାବିଲିଟି ଅଛି, ହଁ, ସେ କିଛି ମାର୍କ ପାଇଁ ରହିଯାଇଛି। ଆପଣ ତାକୁ ଏ ସମୟରେ ଯଦି ବି ସପୋର୍ଟ କରିନେବେ ନା, ତେବେ ଦେଖିବେ ସେ ଆପଣଙ୍କର ଆଚ୍ଛା ଖାସା ଭଲ ଭାବରେ ରେଜଲ୍ଟ କରିବ ନେକ୍ସଟ ଇୟରରେ ଏବଂ ଆପଣଙ୍କର ଯାହା ବି ଡ୍ରିମ୍ ରହିଛି, ସେ ଆପଣଙ୍କର ଡ୍ରିମ୍କୁ ଫୁଲଫିଲ୍ କରିନେବ। ବାସ୍, ଆପଣ ତା ଉପରେ ବିଶ୍ୱାସ ରଖନ୍ତୁ, ଆପଣ ନିଜ ପିଲା ଉପରେ ବିଶ୍ୱାସ ରଖନ୍ତୁ, ତାକୁ କିଛି ଚାନ୍ସ ଦିଅନ୍ତୁ ନିଜକୁ ପ୍ରୁଭ୍ କରିବା ପାଇଁ, କାହିଁକି ନା ଏ ସମୟଟା ହେଉଛି ପ୍ରୁଭ୍ କରିବାର ସମୟ। ହଁ, ଆପଣଙ୍କୁ ଲାଗୁଥିବ କି ହଁ ବୟସ ପଳଉଛି, ସାଧାରଣତଃ ଝିଅ କ୍ଷେତ୍ରରେ ଏଇଟା ଦେଖାଯାଏ କି ବୟସ ପଳଉଛି କି ବୟସ ହେଇଗଲାଣି, ମୁଁ ମ୍ୟାରେଜ କରିନେବି ମୋ ଝିଅର କି ପୁଅର ଏସେଟ୍ରା। କିନ୍ତୁ ଆଜିକା ସମୟରେ ଗୋଟେ ଝିଅ ହଉ କି ପୁଅ ହଉ, ସମସ୍ତଙ୍କୁ ଇଣ୍ଡିପେଣ୍ଡେଣ୍ଟ ଭାବରେ କାମ କରିବାର ଅଛି। ଆପଣମାନେ ବର୍ତ୍ତମାନର ସମାଜକୁ ଦେଖନ୍ତୁ କିଭଳି ଭାବରେ ଚାଲିଛି ସବୁ ଜିନିଷ। ତ ସେଇଟା ଆପଣଙ୍କ ପିଲା ସହିତ ନହବ ହବା କାହିଁକି? ତ ଆପଣ ନିଜ ପିଲାକୁ ଏତେ ବାଟ ପାଠ ପଢ଼େଇକି ଆଣିଲେ, ଏତେ ଉଚ୍ଚଶିକ୍ଷିତ କରିଲେ, ଆଜି ଆପଣ ନିଜ ପିଲାକୁ ଗ୍ରାଜୁଏଟ୍ କରେଇଲେ କି ପୋଷ୍ଟ ଗ୍ରାଜୁଏଟ୍ କରେଇଲେ, ଏତେ ବାଟ ଆଣିଲେ, ବାସ୍ ଆଉ କିଛି ମୁହୂର୍ତ୍ତ ତାକୁ ଦିଅନ୍ତୁ ଯାହାଦ୍ୱାରା କି ସେ ନିଜକୁ ପ୍ରୁଭ୍ କରିପାରିବ, ପାଠ ପଢ଼ିପାରିବ। ଯଦି ଆପଣ ଆଜ ଏ କ୍ୟାଣ୍ଡିଡେଟ୍ ଏ ଭିଡ଼ିଓ ଦେଖୁଛନ୍ତି ପିଲେ, ତୁମେମାନେ ତ ନିଜେ ବୁଝିପାରୁଥିବ, ଆଉ ତୁମମାନଙ୍କୁ ଏକ୍ସଟ୍ରା କ'ଣ କିଛି କହିବି। ବାସ୍ ତୁମେ ନିଜର ଭୁଲଟିକୁ ମାର୍କ କର କି ବାସ୍ତବରେ ମୋର ଯେତିକି ବି କଟଅଫ୍ ଯିବ ବା ଯେତିକି ବି କଟଅଫ୍ ଗଲା, ମୋର କଟଅଫ୍ ଠାରୁ କେତେ ମାର୍କ କମ୍ ରହିଲା, କେତେ ପଏଣ୍ଟ କମ୍ ରହିଲା, କେତେ ମାର୍କ କମ୍ ରହିଲା ଏବଂ ମୋତେ କ'ଣ କରିବାର ଥିଲା ଯେଉଁଟାକି ମୁଁ ମିଷ୍ଟେକ୍ କଲି। ଚିନ୍ତା କର କି ମୋତେ ଆହୁରି ମକ୍ ପ୍ରାକ୍ଟିସ୍ କରିବାର ଥିଲା କି ମୋତେ ଆହୁରି କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଥିଲା କି ଏକ୍ଜାମ୍ରେ ଯେଉଁ ମୁଁ କୋଶ୍ଚିନ୍ ସଲ୍ଭ କରିଲି ସେଥିରେ ଯେଉଁ ଅପସନ୍ ଆନାଲିସିସ୍ କରିକି ଚୁଜ୍ କରିଲି ସେଥିରେ କିଛି ଭୁଲ ରହିଗଲା କି ମୋର ଲ୍ୟାକ୍ ଅଫ୍ ସେଲ୍ଫ ଷ୍ଟଡି କି ଲ୍ୟାକ୍ ଅଫ୍ ପ୍ରାକ୍ଟିସ୍, ଯାହା ବି ଆପଣ ଖୋଜନ୍ତୁ ବାହାର କରନ୍ତୁ। ଓକେ, କି ମୋତେ କମ୍ ସମୟ ମିଳିଲା କି ପ୍ରିପାରେସନ୍ କରିବା ପାଇଁ, ଏସବୁ ନିଜର ଭୁଲଟିକୁ ବାଛିଲେ ପିଲା ଆମେ ସୁଧାର କରିପାରିବା। ଆପଣମାନେ ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆରୁ ଭିନ୍ନ ଭିନ୍ନ କଥା ଶିଖୁଛନ୍ତି। ଯେମିତିକି ଏବେ ରିସେଣ୍ଟଲି 2025ର IPL match ହେଲା। IPL ମ୍ୟାଚ୍ରେ ଆପଣମାନେ ଦେଖିଥିବେ ଆମର ଯେଉଁ ପଞ୍ଜାବ କିଙ୍ଗସ୍ ରହିଲା, ଯେଉଁ ରୟାଲ ଚ୍ୟାଲେଞ୍ଜର ରହିଲା ବାଙ୍ଗାଲୋର, ୟାଙ୍କ ଭିତରେ ଫାଇନାଲ ଖେଳାଗଲା। ବାଙ୍ଗାଲୋର ଲାଷ୍ଟ ପାଖାପାଖି କହିବା ପାଇଁ ଗଲେ 17 ବର୍ଷ ହେଲା ପରାଜୟ ବରଣ କରିଥିଲା, ଟ୍ରଫି ବି ଜିତିନଥିଲା, କିନ୍ତୁ ଫାଇନାଲକୁ ମଧ୍ୟ ଯାଇଥିଲା, କିନ୍ତୁ ଫାଇନାଲରେ ସେ ହାରି ଯାଇଥିଲା। କିନ୍ତୁ ଦେଖ ବର୍ତ୍ତମାନ ସେ ବିଜୟ ଲାଭ କରିଲା। ସେଇ ଟାଇପ୍ର ଆମର ପ୍ରିପାରେସନ୍ ପିଲେ ଏମିତିକା ହିଁ ରୁହେ, କେତେବେଳେ ଆମେ କିଛି ପଏଣ୍ଟ ପାଇଁ କଟିଯାଏ ତ କିଛି ମାର୍କରେ ଆମେ ଆଗକୁ ପଳାଏ। କେଉଁ ପିଲାର ଫାଷ୍ଟ ଆଟେମ୍ପ୍ଟରେ ସିଲେକ୍ସନ୍ ହେଇଯିବ ତ କେଉଁ ପିଲାର 2-3 ମାର୍କ, 4 ମାର୍କ ବା କିଛି ପଏଣ୍ଟ ପାଇଁ ତାକୁ ଆଉ ଗୋଟେ ଦୁଇଥର ଏକ୍ଜାମ୍ ଦେବା ପାଇଁ ପଡ଼େ, ବା କାହାର 2-3ଟା ଆଟେମ୍ପ୍ଟରେ କ୍ଲିୟର ହୁଏ। ଓକେ, କେଉଁ ପିଲାମାନଙ୍କର ବାରମ୍ବାର ଆଟେମ୍ପ୍ଟ ଦେବା ଦ୍ୱାରା ମାର୍କ ମଧ୍ୟ ପ୍ରୋଗ୍ରେସ୍ ହୁଏ ନାହିଁ। ସେ ପିଲାଙ୍କ ପାଇଁ ଏତିକି କହିବି କି ପିଲେ ତୁମେମାନେ ନିଜ ଭୁଲକୁ ଚିହ୍ନି ପାରୁନ। ଯଦି ଆପଣ 3-4 ଥର ଏକ୍ଜାମ୍ ଦେଲେଣି କିନ୍ତୁ ଆପଣଙ୍କର ମାର୍କ ମନେକର ପୂର୍ବରୁ 40 ରହୁଥିଲା, ଏବେ ବି ସେଇ 40-42 ରହୁଛି, ତେବେ ଆପଣଙ୍କର ପ୍ରୋଗ୍ରେସ୍ ହେଉନି। କିନ୍ତୁ ଯଦି ପୂର୍ବରୁ 30 ଥିଲା, ନେକ୍ସଟ ଇୟର ଏକ୍ଜାମ୍ ଦେଲେ 40 ହେଲା, ତା ପର ବର୍ଷ ଏକ୍ଜାମ୍ ଦେଲେ 48-50 ହେଲା, ତେବେ ଆପଣଙ୍କର ପ୍ରୋଗ୍ରେସ୍ ହେଉଛି। ମେ ବି ନେକ୍ସଟ ଇୟର ଆପଣଙ୍କର ସେଇ 50ଟା 60ରେ କନଭର୍ଟ ହେଇପାରେ କି 65ରେ କନଭର୍ଟ ହେଇପାରେ। ଓକେ, ତ ଏଇଟାକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାସ୍ ମୁଁ ଏତିକି କହିବି ପିଲେ, ଇଏ ହେଉଛି ଆମର part of preparation. Okay, qualify ଆଉ ଡିସ୍କ୍ୱାଲିଫାଏ ତଥା ଆମେ ଯେମିତି କହୁଛେ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛି, ଗୋଟେ ହେଉଛି ଆମର ହେଡ୍ ପଟ ସାଇଡ୍, ଗୋଟେ ହେଉଛି ଟେଲ୍ ପଟ ସାଇଡ୍, ନା ନାଇଁ? ସେଇ ଟାଇପ୍ର ପିଲେ ପ୍ରିପାରେସନ୍ର ବି ଦୁଇଟି ପାର୍ଶ୍ୱ, ଗୋଟେ ହେଉଛି କ୍ୱାଲିଫାଏ, ଗୋଟେ ହେଉଛି ଡିସ୍କ୍ୱାଲିଫାଏ। ଡିସ୍କ୍ୱାଲିଫାଏକୁ ଆମେ ନେଗେଟିଭ ନ ନେଇକି ପିଲେ ଆଜି ୟାକୁ ଚ୍ୟାଲେଞ୍ଜ ବୋଲିକା ନେବା କି ଯଦି ମୋର 5 ମାର୍କ 10 ମାର୍କ କି କିଛି ବି ପଏଣ୍ଟ ପାଇଁ କ୍ଲିୟର ହେଲାନି, ତେବେ ମୁଁ ନେକ୍ସଟ ଇୟର ଏଇ ଟାଇପ୍ର ପରିଶ୍ରମ କରିବି କି ଯେମିତିକା ତାଠାରୁ ଆହୁରି ଡବଲ ମାର୍କ, ଯେତିକି ମାର୍କରେ ମୋର କଟିଛି, ମନେକର ଗୋଟେ ପିଲା 5 ମାର୍କ ପାଇଁ କଟିଗଲା, ତ ନେକ୍ସଟ ଇୟର ବେଳକୁ ମୁଁ 10 ମାର୍କ ଅଧିକା ରଖିଥିବି ମୋର ପୂର୍ବ କଟଅଫ୍ ଠାରୁ। ଏଇଟା ଆପଣମାନେ ନିଜେ ଚିନ୍ତା କରିବେ, ବୁଝିପାରିଲେ? ଆଉ ଗୋଟେ କଥା ବନ୍ଧୁଗଣ, ସର୍ବପ୍ରଥମେ ଆପଣ କ'ଣ କରିବେ ନା ଯେଉଁ ଜିନିଷ ଆପଣଙ୍କୁ ଡିଷ୍ଟ୍ରାକ୍ଟେଡ୍ ଫିଲ୍ କରାଉଛି ତାଠାରୁ ଦୂରେଇ ରହିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଆ ପିଲେ, ଆପଣଙ୍କୁ ସୋସିଆଲ ମିଡ଼ିଆ ଡିଷ୍ଟ୍ରାକ୍ଟେଡ୍ କରାଉଛି, ୟୁଟ୍ୟୁବ୍ ସର୍ଟସ୍ ଡିଷ୍ଟ୍ରାକ୍ଟେଡ୍ କରାଉଛି, କିଛି ଇନଷ୍ଟାଗ୍ରାମ ଭିଡ଼ିଓଜ୍ ବଗେରା ଡିଷ୍ଟ୍ରାକ୍ଟେଡ୍ କରାଉଛି କି କୌଣସି ବି ହ୍ୱାଟ୍ସଆପ୍ ଷ୍ଟାଟସ୍ ଡିଷ୍ଟ୍ରାକ୍ଟେଡ୍ କରାଉଛି, ସେ ସବୁରୁ ଆଭଏଡ଼ କରିକି ରହିବେ। ମୁଁ ଆପଣମାନଙ୍କୁ ସିମ୍ପଲି ଷ୍ଟ୍ରାଟେଜି ମଧ୍ୟ ବୁଝେଇଛି। ଆମର ଯେଉଁ ଫାଉଣ୍ଡେସନ କ୍ଲାସ୍ ରହିଛି, ଯେଉଁଟାକି ମୁଁ BEd, BHD, MEd 2026 ପାଇଁ ଷ୍ଟାର୍ଟ କରିଛି, ତ ସେଇ ଫାଉଣ୍ଡେସନ କ୍ଲାସ୍ରେ ଆପଣମାନଙ୍କୁ ବୁଝେଇଛି କି କିଭଳି ଭାବରେ ଆପଣ ଷ୍ଟ୍ରାଟେଜିକୁ ୟୁଜ୍ କରିବେ, କିଭଳି ଭାବରେ ଗୋଟେ ପିଲା ଟାଇମ୍ର ଇନଭେଷ୍ଟ ଶିଖିବ, କିଭଳି ଭାବରେ ଟାଇମ୍ର ୱେଷ୍ଟେଜ୍ ଶିଖିବ, କି ଗୋଟେ ପିଲା କିଭଳି ଭାବରେ ଟାଇମ୍ ପାସ୍, ଏଇ ଯେଉଁ ଟାଇମ୍ର ଟ୍ରିପଲ୍ ଟି କନସେପ୍ଟ ରହିଲା, ଟାଇମ୍ ଇନଭେଷ୍ଟ, ଟାଇମ୍ ପାସ୍, ଆଉ ଗୋଟେ ହେଉଛି ଟାଇମ୍ ୱେଷ୍ଟ। ଓକେ, ୟାକୁ ଶିଖିବ, କିଭଳି ଭାବରେ ପରଫେକ୍ଟ ଷ୍ଟ୍ରାଟେଜିରେ ପାଠ ପଢ଼ିବ, ଟାର୍ଗେଟ ସ୍କୋର କେତେ କରିବ, ସେଲ୍ଫ ଷ୍ଟଡି କେମିତିକା କରିବ, ଇଫେକ୍ଟିଭ ନୋଟ୍ସ କେମିତିକା ବନେଇବ। ଯଦି ଗୋଟେ ହାଉସ୍ ୱାଇଫ୍ ପାଠ ପଢ଼ୁଛି, ଗୋଟେ ଜବ୍ରେ ଏନଗେଜ୍ ଥିବା ପିଲା ବିଏଡ୍ ପାଇଁ ପଢ଼ୁଛି, କି ଗୋଟେ ଫୁଲ୍ ଟାଇମ୍ ଷ୍ଟୁଡେଣ୍ଟ ଯଦି ପାଠ ପଢ଼ୁଛି, ତେବେ ସେ କେମିତିକା ଷ୍ଟ୍ରାଟେଜିରେ ପାଠ ପଢ଼ିବ, କେତେ ଆୱାର ପଢ଼ିବ, ଏସବୁ କିଛି ଆପଣମାନଙ୍କୁ ମୁଁ ଶିଖେଇଛି ଫାଉଣ୍ଡେସନ କ୍ଲାସ୍ର ଭିଡ଼ିଓରେ, ଯେଉଁଟାକି ଆମ ଆପ୍ରେ ଆଭେଲେବୁଲ୍ ରହିଛି। 5ଟି ଫାଉଣ୍ଡେସନ କ୍ଲାସ୍ ଆମର ଆପ୍ରେ ଅଛି, ଯେଉଁଟାକି 2026 ପାଇଁ। ତାକୁ ଫଲୋ କରିନେଲେ ଆପଣଙ୍କର ପୁରା ଅଣ୍ଡରଷ୍ଟାଣ୍ଡିଂ ଆସିଯିବ, ଆପଣ ଆଉ ଚଗଲା ହେବେ ନାହିଁ। ଓକେ, ତ ଇଏ ଥିଲା ପିଲେ ମୋ ମନର କଥା, ଯେଉଁଟାକି ମୁଁ ତୁମମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ଚାହୁଁଥିଲି, ଏଇ ଭିଡ଼ିଓ ମାଧ୍ୟମରେ କରିନେଲି। ଯଦି ତୁମମାନଙ୍କର 2026ରେ କ୍ଲାସ୍ କରିବାର ଅଛି, ତେବେ ପିଲେ ଡେଫିନେଟଲି ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ରେ ପିଲେ ମୁଁ କ୍ଲାସ୍ ଷ୍ଟାର୍ଟ କଲାଣି। ଓକେ, କ୍ଲାସ୍ର ସ୍କେଡ୍ୟୁଲ୍ ପିଲେ ଆପଣମାନଙ୍କୁ ମିଳିଯିବ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ, ଆପଣମାନେ ଜଏନ୍ କରିନେବେ। ଆମର ବିଏଡ୍ ପାଇଁ ପିଲେ କ୍ଲାସ୍ ରହୁଛି, ବିଏଚ୍ଡି ପାଇଁ ବି ରହୁଛି, ଏମ୍ଏଡ୍ ପାଇଁ ବି ରହୁଛି ପିଲେ। ଲାଇଭ୍ କ୍ଲାସେସ୍ ରହିବ, କ୍ଲାସ୍ ଆପଣ ମିସ୍ କରିବେ ତାକୁ ରେକର୍ଡେଡ଼ ଦେଖିପାରିବେ। କ୍ଲାସ୍ ନୋଟ୍ସ ରହିବ, ଯାହା ବି ମୁଁ ପଢ଼େଇବି ସେଇଟା ଆପଣ ନୋଟ୍ସ ହିସାବରେ ପାଇପାରିବେ, PDF। Practice seat ମଧ୍ୟ ଦିଆଯିବ। ମନେକର ଗୋଟେ ସବଜେକ୍ଟ ପଢ଼େଇଲି, ଗୋଟେ ସବଜେକ୍ଟର ଗୋଟେ ଟପିକ୍ ପଢ଼େଇଲି, ଆନା ଏକ୍ଜାମ୍ପଲ୍ ଆପଣମାନେ ନେଇପାରିବେ, ରିଜନିଂର କୋଡ଼ିଂ ଡିକୋଡ଼ିଂ ପଢ଼େଇଲି, କୋଡ଼ିଂ ଡିକୋଡ଼ିଂର ଥିଓରିର କ୍ଲାସ୍ ନୋଟ୍ସ, ଏମସିକ୍ୟୁର କ୍ଲାସ୍ ନୋଟ୍ସ ଆପଣ ପାଇପାରିବେ। ତା ସହିତ ସେଲ୍ଫ ପ୍ରାକ୍ଟିସ୍ କରିବା ପାଇଁ ତାର ଏମସିକ୍ୟୁ ପାଇପାରିବେ। 500ରୁ ଅଧିକା ମକ୍ ଟେଷ୍ଟ ପାଇବେ, ଯେଉଁଥିରେ କି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ରହିବ, ସବଜେକ୍ଟ ୱାଇଜ୍ ମକ୍ ଟେଷ୍ଟ ରହିବ, ଟପିକ୍ ୱାଇଜ୍ ମକ୍ ଟେଷ୍ଟ ରହିବ। ପ୍ରିଭିୟସ୍ ଇୟର କୋଶ୍ଚିନ୍ ଲାଷ୍ଟ 10ରୁ 12 ବର୍ଷ ଯାହା ବି ଆମର ଏକ୍ଜାମ୍ ହେଇଥିବ, 2014ରୁ ସାଧାରଣତଃ ଏକ୍ଜାମ୍ ହେଇଛି ଏଣ୍ଟ୍ରାନ୍ସ, ତ ସେବେଠାରୁ 2025 ପର୍ଯ୍ୟନ୍ତ ଏଣ୍ଟ୍ରାନ୍ସର କୋଶ୍ଚିନ୍ ଆନାଲିସିସ୍ କରାଯିବ। ଏବଂ ଭ୍ୟାଲିଡିଟି ରହିବ ଆପଣଙ୍କର ଅପ୍ ଟୁ ଏକ୍ଜାମ୍ ପିଲେ। 307 ଟଙ୍କା କୋର୍ସ ଫି ଅଟେ, କୌଣସି ବି ଡବଲ ଆମାଉଣ୍ଟ ତୁମମାନଙ୍କୁ ଦେବା ପାଇଁ ପଡ଼ିବନି। ଓକେ, କି ୟା ଉପରେ କୌଣସି ବି ନେଗୋସିଏସନ୍ ପିଲେ ନାହିଁ, ପୁରା ଏକ୍ଜାମ୍ ଯାଇକି ପିଲେ ଭ୍ୟାଲିଡିଟି ରହିବ 307 ଟଙ୍କା। ଓକେ, ଏବଂ ଏଇ ଯେଉଁ ପ୍ରାଇସ୍ ରହିଛି, ଏ ପ୍ରାଇସ୍ ଆପଣଙ୍କ ପାଇଁ ଗୋଟେ ଥର ହିଁ ଦେବା ପାଇଁ ପଡ଼ିବ ପିଲେ। ଓକେ, ଏଇ ହ୍ୱାଟ୍ସଆପ୍ ନମ୍ବର ରହିଛି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରିପାରିବେ। କେବଳ ବିଏ ବିଏଡ୍ ନୁହେଁ, ବିଏସସି ବିଏଡ୍, ବିଏଚଡି, ଏମଏଡ୍ ପିଲେ ଯେଉଁ ବି ବ୍ୟାଚ୍ର ତୁମେ ମାନେ ସବସ୍କ୍ରିପସନ୍ ନିଅ ପିଲେ, ସେମ୍ ପ୍ରାଇସ୍ ରହିଛି। ନେକ୍ସଟ ହେଉଛି ପିଲେ, ତୁମମାନଙ୍କର ଯେଉଁମାନେ ବି 2025 ପାଇଁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ପାଠ ପଢ଼ୁଥିଲ, ୟୁଟ୍ୟୁବ୍ ହଉ, ଆମର ଆପ୍ ହଉ କିମ୍ବା ବୋଥ୍ ହଉ, ଓକେ, ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲ ମାଧ୍ୟମରେ ତୁମମାନଙ୍କର ବେନିଫିଟ୍ ହେଇପାରିଛି। ନେକ୍ସଟ ପିଲେ, ତୁମମାନଙ୍କର ଯେତେବେଳେ ରେଜଲ୍ଟ ଆସିବ, ଏକ୍ଜାମ୍ କ୍ଲିୟର ହେଇଥିଲେ ଡେଫିନେଟଲି ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ପିଲେ ମେସେଜ କରିବ, ଯାହାଦ୍ୱାରା କି ମୁଁ ବହୁତ ପିଲେ ଖୁସି ମନେ କରିବି। ଯାହା ବି ପରିଶ୍ରମ ରହିଥିଲା, ସେଇ ପରିଶ୍ରମର ଫଳ ଗୋଟେ ଶିକ୍ଷକଙ୍କୁ ମିଳିବ ଏବଂ ବାଇ ଡିଫଲ୍ଟ ତୁମମାନଙ୍କୁ ମଧ୍ୟ ମିଳିବ ପିଲେ। ଓକେ, ତ 98698155 ଏଇ ନମ୍ବରରେ ମୋତେ ମେସେଜ କରିନେବ କି ସାର୍ ମୋର ସିଲେକ୍ସନ୍ ହେଇଛି ଆଉ ମୁଁ ପଢ଼ୁଥିଲି ଆପଣଙ୍କ ପାଖରେ, ନିଜର ନାଁ, ନିଜର ଫଟୋ ମୋତେ ସେୟାର କରିପାରିବ ୱିଥ୍ ଷ୍ଟ୍ରିମ୍। ଓକେ, ଯାହାଦ୍ୱାରା କି ମୁଁ ତାକୁ ବିଭିନ୍ନ ପ୍ଲାଟଫର୍ମରେ ଅପଲୋଡ଼ କରିପାରିବି ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲର। ଓକେ, ୟୁଟ୍ୟୁବ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମ, ତା ସହିତ ଆମର ୟୁଟ୍ୟୁବ୍ ସର୍ଟସ୍। ଓକେ, ମୋର ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ଯେଉଁ 4000 ଅଛନ୍ତି ପିଲା, ସେମାନେ ବି ଦେଖିପାରିବେ ଏବଂ ସେମାନେ ମଧ୍ୟ ଆପଣମାନଙ୍କ ଠାରୁ ମୋଟିଭେସନ୍ ନେଇପାରିବେ କି ହଁ, ମୋ ସାନ ଭାଇ କି ବଡ଼ ଭାଇ ଏମାନେ ପଢ଼ିକି ବି କ୍ୱାଲିଫାଏ କରୁଛନ୍ତି, ତ ଓଡ଼ିଶା ବିଏଡ଼୍ ତ ମୁଁ ବି ପାଠ ପଢ଼ିପାରିବି, କ୍ୱାଲିଫାଏ କରିପାରିବି ଏବଂ ସେମାନଙ୍କ ପାଇଁ ଆପଣ ଆଜ୍ ଏ ଆଇଡ଼ିଆଲ ମନେ ହେବେ। ଓକେ, ତ thank you ପିଲେ, ଜୟ ଜଗନ୍ନାଥ। ଆପଣମାନେ ଆଶା କରୁଛି ଏ ଭିଡ଼ିଓର ମହତ୍ତ୍ୱ ବୁଝିପାରିଥିବେ କି ଯେତେ ଯାହା ବି ହଉ ଆମେ ହାର ମାନିବାନି, ଗିଭ୍ ଅପ୍ କରିବାନି। ଇଏ ହେଉଛି ପାର୍ଟ ଅଫ୍ ପ୍ରିପାରେସନ୍ ଅଟେ। ଯଦି ଆମର କିଛି ମାର୍କ ପାଇଁ ରହିଯାଇଛି ନା, ତ ଆମେ ନିଜକୁ ନିଜେ କମିଟମେଣ୍ଟ କରିବା କି ଯେତିକି ମାର୍କ ପାଇଁ ରହିଛି, ମୁଁ ନେକ୍ସଟ ବର୍ଷ କଟଅଫ୍ ଯେତିକି ଯିବ ତାର ଡବଲ ମାର୍କ ରଖିବି। ମନେକର ମୋର 5 ମାର୍କ ପାଇଁ ସିଲେକ୍ସନ୍ କମିଯାଇଛି, ତ କଟଅଫ୍ର 10 ମାର୍କ ମୁଁ ଏକ୍ସଟ୍ରା ଅଧିକା ରଖିବି। ଓକେ, ଠିକ୍ ଅଛି ପିଲେ, thank you, Jay Jagannath, Jay Hind.